ଜୟ ଜଗନ୍ନାଥ। ଆଜି ମୁଁ ଦୀପକ କୁମାର ଜେନା, ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆସିଛୁ। ଆଜି ନୂଆପଡ଼ାବାସୀ ନିଜେ ସ୍ଥିର କରିଛନ୍ତି କାହାକୁ ଭୋଟ ଦେବେ। ସିଏ ପଡ଼ୋଶୀ ଯେଉଁ ବିରୋଧୀ ଯାହା ବି କହିଲେ ମଧ୍ୟ ସେ ଜାଣିଛନ୍ତି ନୂଆପଡ଼ାର ମାଟି ଏ ପବିତ୍ର ମାଟି, ଏ ପବିତ୍ର ପୁଅକୁ ବାଛିଛନ୍ତି। ସେ ଏ ଯେଉଁ ମାଟିର ବାସ୍ନା ହିଁ କହୁଛି ଏଠି ଘାସିରାମ ମାଝୀଙ୍କ ମାଟି, ଘାସିରାମ ମାଟିର ଏଇ ପୁଅ ଯୋଗ୍ୟ ପୁଅ। ଆଉ ଅନ୍ୟ ଯେଉଁମାନେ ଅଛନ୍ତି ବିରୋଧୀ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ମ୍ୟାମ୍ ହୁଅନ୍ତୁ, ଝିଅ ତ ବାହା ହେଇଗଲା ପରେ ସିଏ ବାପ ଘର ହୁଏନି କି ମାମୁଁ ଘର ହୁଏନି, ସିଏ ତ ନିଜ ସ୍ୱାମୀର ପରିଚୟ ନେଇ ବଞ୍ଚେ। ଆଉ ଜୟ ଢୋଲକିଆ ଯିଏ ନିଜ ବାପ ହେଇପାରିଲେନି, ସିଏ ଲୋକଙ୍କ ସମାଜରେ କେମିତି ହେବେ? ତ ଯେଉଁ ବିରୋଧୀମାନେ କହୁଛନ୍ତି ପଇସା କଥା, ସିଏ ନିଜେ ହିଁ ପଇସା ଦେଇ ବାଣ୍ଟୁଛନ୍ତି। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଆସିଲେ କେତେ ପଇସା ଖର୍ଚ୍ଚ ହେଇଛି ଦେଖିପାରୁଛେ, କେମିତି ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ତ କଂଗ୍ରେସର କିଛି ଆଡ଼ଭର୍ଟାଇଜମେଣ୍ଟ ନାହିଁ। ଘାସିରାମ ମାଝୀ ଏଠି ଯୋଗ୍ୟ ପୁଅ ହିସାବରେ ଲୋକମାନେ ବାଛି ଦେଇଛନ୍ତି ତାଙ୍କୁ।
ଭକ୍ତ ଦାସ କହିଲେ ଆଜି କାହାର ଦମ ନାହିଁ ବିଜେଡି କିମ୍ବା ବିଜେଡି ମତେ ଟଙ୍କା ଦେଇ କିଣିବାର, ତାଙ୍କୁ ବିଜୁ ବାବୁଙ୍କ ଅମଳରେ ମୁଁ ରାଜନୀତି କରୁଛି, ବିଜୁ ବାବୁ ମଧ୍ୟ ଜାଣିଛନ୍ତି ମୋ କାପାସିଟି କଣ।
ତ ଭକ୍ତ ବାବୁ ଆମ ଯେଉଁ ପିସି ସଭାପତି ମହୋଦୟ, ଯେବେଠୁ ସେ ପିସି ସଭାପତି ବନେଇଛନ୍ତି, ବିଜେପି ବିଜେଡ଼ି ସେମାନେ ଜାଣିନାହାନ୍ତି ଭକ୍ତ ବାବୁ କେବେ ବି ପଇସା ଲୋଭି ନାହାନ୍ତି। ସିଏ ତାଙ୍କର ଯେଉଁ ସ୍ପଷ୍ଟ ରାଜନୀତି, ତାଙ୍କ ସ୍ପଷ୍ଟ ହୃଦୟ ସାରା ଓଡ଼ିଶା ଦେଖୁଛନ୍ତି। ଆଉ ଆଗାମୀ 2029ରେ ବି କଂଗ୍ରେସ ଏଠି ସରକାର ଗଠନ କରିବା ପାଇଁ ଲୋକ ନିଶ୍ଚିତ କରିଛନ୍ତି।
ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି କି ଯୋଉଠି ବିଜେପିର ପୋଷ୍ଟର ଗୁଡ଼ା ସବୁ ରହିଛି, ସେଠି ବିଜେଡି ଆଉ କଂଗ୍ରେସର ପୋଷ୍ଟରକୁ କାଢି ଟିଙ୍ଗା ହେଇଯାଉଛି, ମ୍ୟୁନିସିପାଲିଟି ବାଲା ନେଇଯାଉଛନ୍ତି।
ଦେଖନ୍ତୁ, ସରକାର ଏ ଯେଉଁ ପବ୍ଲିକ ଯେଉଁ ପ୍ରଶାସନ, ଏହା ସରକାରଙ୍କ ଆଦେଶ ପାଇଁ କାମ କରୁଛନ୍ତି। ଆମେ ବି ଦେଖୁଛୁ ଏଠି କେବଳ ରାସ୍ତାରେ ହିଁ କେବଳ ବିଜେପି ପୋଷ୍ଟର ବାନାର ବୁଲୁଛି, କିନ୍ତୁ ଲୋକମାନଙ୍କ ହୃଦୟରେ ଅଛି ଯେ ଘାସିରାମ ମାଝୀକୁ ଭୋଟ ଦେବେ। ପୋଷ୍ଟର ଦେଖିକି ଲୋକ କେବେ ବି ନିଜ ହୃଦୟକୁ, ନିଜ ମନକୁ ବଦଳେଇବେନି।
ସାର୍, ଆଉ ଗୋଟେ କଥା ଆମେ ଦେଖୁଛୁ ବର୍ତ୍ତମାନ ବିଜେଡି ବିଜେପି ଯେତେବେଳେ ଟଙ୍କାର ପାହାଡ଼ ବର୍ଷା କରୁଛି, ଯେତେବେଳେ କଂଗ୍ରେସର କୌଣସି ପ୍ରଚାର ପ୍ରସାର ଯେମିତି ଦମ ଦେଖିବାକୁ ମିଳେ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦୁଇଥର ଆସିଲେଣି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଡେରା ପକେଇଛନ୍ତି, ଆଜି ଯିବେ, କିନ୍ତୁ କଂଗ୍ରେସର ସେମିତି କେହି ତାମାନେ ଷ୍ଟାର ପ୍ରଚାରକ ଆସିଲେଣି, ଭକ୍ତ ଦାସ ବି କେବଳ ସେଇ ଷ୍ଟାରରେ ଷ୍ଟାର ରହିଗଲେ।
ଦେଖନ୍ତୁ, ଏଠି ଘାସିରାମ ମାଝୀ ମହୋଦୟ ଦୀର୍ଘ 5 ଥର ଲଢ଼ିକି ମଧ୍ୟ ଷଷ୍ଠ ଥର ଲଢ଼ୁଛନ୍ତି। ତାଙ୍କର ଏଠି ଭଲ ପାଇବା ଅଛି, ତାଙ୍କ ଗ୍ରୋଥ୍ ଅଛି, ତାଙ୍କ ଗ୍ରାଫ ଦେଖନ୍ତୁ, ବିଗତ ବହୁତ ଭୋଟ ପାଇଥିଲେ। ଆମର ଯେଉଁ ପିସି ସଭାପତି ମହୋଦୟ ଅଛନ୍ତି, ସେ ବହୁତ ଏ ଏରିଆରୁ ଯୋଗ୍ୟ ହିସାବରେ ଲୋକ, ସେ 3 ଥର ବି ନିର୍ବାଚିତ ହୋଇଛନ୍ତି। ତ ଲୋକମାନେ ଜାଣିଛନ୍ତି, ବିଶ୍ୱାସ ଅଛି। ଅନ୍ୟ କିଛି ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ଆସିବେ, ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀ ଆସିଲେ କ'ଣ ଗୋଟେ ଲୋକ ତା ନିଜ ମନସ୍ଥ ଯାହା ସ୍ଥିର କରି ବଦଳିବ? ଏକ ଅସମ୍ଭବ। ସେ ଲୋକଙ୍କ ଚିନ୍ତାଧାରା ଅଛି ଯେ ଏଠି ଘାସିରାମ ମାଝୀ ଏ ମାଟିର ପୁଅ, ତାଙ୍କୁ ନିଶ୍ଚୟ ନିଜ ମାଟିର ପୁଅକୁ ସମ୍ମାନ ଦେବେ। ଏଠି ନୂଆପଡ଼ାବାସୀ ମନସ୍ଥ କରିଦେଇଛନ୍ତି, ଯେତେ ପଇସା ଦେଲେ ମଧ୍ୟ, 10,000 15,000 କି ଶାଢ଼ୀ ଦେଲେ ମଧ୍ୟ, ଯିଏକି ପ୍ରଲୋଭନ ଦେଖେଇଲେ। ଆଉ ଏଠି ନୂଆପଡ଼ାବାସୀ ଯାଇଛନ୍ତି, ଜାଣିଛନ୍ତି ଯେ ବିଜେଡ଼ି ବିଜେପି ଦୁଇ ଭାଇ। ସେ କେବେ ବି ଆମ ପିସି ସଭାପତିକୁ କୌଣସି ଆମ କଂଗ୍ରେସ ତରଫରୁ ଯେତେବେଳେ ଆସିଥିଲା ନୋ କନଫିଡେନ୍ସ ମୋସନ୍, ତାକୁ ଆକ୍ସେପ୍ଟ କଲେନି। ସରକାର ବହୁତ ଆଉ ପ୍ରତ୍ୟେକ ବିଲ୍ କି ବିଜେଡ଼ି ଏନଡିଏ ସହିତ ସାମିଲ ହେଇ ରହୁଛି। ତ ବିଜେଡ଼ି ବିଜେପି ଗୋଟେ କଏନ୍ର ଦୁଇ ପାର୍ଶ୍ୱ, ସେମାନେ ପରସ୍ପର ଭାଇ ଭାଇ ସମ୍ପର୍କ ହୋଇକି ଅଛନ୍ତି। ସେ କେବେ ବି ଅଲଗା ହେବା ପାଇଁ ଚାହୁଁନାହାନ୍ତି, ଲୋକଙ୍କୁ ଖାଲି କନଫ୍ୟୁଜନ୍ କରିବା ପାଇଁ ଚାହୁଁଛନ୍ତି।
ସମସ୍ତଙ୍କୁ ନମସ୍କାର, ଜୟ କଂଗ୍ରେସ। ମୁଁ ନିରଞ୍ଜନ ଲେଙ୍କା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଆଜ୍ଞା, ଉପନିର୍ବାଚନରେ ମୁଁ 3 4ଟି ନିର୍ବାଚନରେ ଭାଗ ନେଇଛି, କିନ୍ତୁ ଆଜି ନୂଆପଡ଼ା ଉପନିର୍ବାଚନରେ ଗୋଟିଏ ଜିନିଷ ମୁଁ ବ୍ୟତିକ୍ରମ ଲକ୍ଷ୍ୟ କରିଛି। ଏଠାରେ ସାଧାରଣ ଲୋକ, ସାଧାରଣ ଜନତା ଏ ମାଟିର ପୁଅ ପ୍ରତି ତାଙ୍କର ଯେଉଁ ଅଣ୍ଡର କରେଣ୍ଟ ଭୋଟ ରହିଛି, ସେମାନଙ୍କ ପ୍ରତି ଯେଉଁ ଅହେତୁକ ଭଲ ପାଇବା ରହିଛି, 25 ବର୍ଷର ବିଜେଡ଼ି ଶାସନର ସେମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା, ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ସେମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା, ଟଙ୍କା ପଇସାରେ ସେମାନେ ଭୋଟ କିଣି ନେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତା ଭିତରେ ସାଧାରଣ ଲୋକଙ୍କର ଗୋଟିଏ ମତ, ଆମେ ଆମର ମାଟିର ପୁଅ, ଆମର ସୁଖ ଦୁଃଖର ସାଥୀ, ଆମର ନୂଆପଡ଼ା ପାଇଁ ଯିଏ ନିଜ ଜୀବନକୁ ଲଢ଼ି କେସ୍ ଖାଇଛନ୍ତି, ଅନେକ ଦୁଃଖ କଷ୍ଟ ଭୋଗିଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ। କୌଣସି ପରିସ୍ଥିତିରେ ବି ସେମାନେ ଅନ୍ୟ କାହାକୁ ଭୋଟ ଦେବେନି। ସେମାନେ ସ୍ଥିର କରିସାରିଛନ୍ତି, ଆମେ ଘାସିରାମ ମାଝୀକୁ ହିଁ ଭୋଟ ଦେବୁ। ଏବଂ ଗୋଟିଏ କଥା ମୁଁ କହିସାରିବାକୁ ଚାହେଁ, ଆମର କୋମନା ବ୍ଲକର ସୁନାବେଡ଼ା ପଞ୍ଚାୟତରେ ମୁଁ ଦାୟିତ୍ୱରେ ଅଛି। 2 ଦିନ ତଳେ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠିକି ଯାଇଥିଲେ, ଆମର ବି ସେଠାରେ କାର୍ଯ୍ୟକ୍ରମ ଚାଲିଥିଲା। ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କଲି, 2 ଦିନ ପୂର୍ବରୁ ଆମର ନୂଆପଡ଼ା ମ୍ୟୁନିସିପାଲିଟି ଏମାନେ ଭାଇମାନେ ତାଙ୍କର ସବୁ ପାର୍ଟିର ହୋର୍ଡ଼ିଂ ପୋଷ୍ଟର ସବୁ କାଢ଼ି ଦେଇଥିଲେ। ଯଦି ନିୟମ ଆମର ସାମ୍ବିଧାନିକ ନିୟମ ସମସ୍ତଙ୍କ ପାଇଁ, ତାହେଲେ ମୁଖ୍ୟମନ୍ତ୍ରୀ ଯେଉଁ ଆସିଲେ ପୁଣି ବିଜେପିର ପୋଷ୍ଟର ଗୁଡ଼ିକ ଲଗାଇ ଦିଆଗଲା ଏବଂ ସେମାନଙ୍କର ସମସ୍ତ ସାମ୍ବିଧାନିକ ନିୟମକୁ ସେମାନେ ବ୍ୟତିକ୍ରମ କରିଥିଲେ। ମୋହନ ମାଝୀ ଆସିଲେ, ଲମ୍ବା ଚଉଡ଼ା ଭାଷଣ ଦେଲେ, ସରକାରରେ ଅଛନ୍ତି, ମୁଁ ବହୁତ କିଛି କରିଦେବି, ଏଇସବୁ ଜିନିଷର ପ୍ରତିଶ୍ରୁତି ଦେଇ ଗଲା ପରେ ସେଠିକାର ବାସିନ୍ଦାମାନେ ସନ୍ଧ୍ୟାବେଳେ ସାନ୍ଧ୍ୟକାଳୀନ ସଭାରେ ଆମ ସାଙ୍ଗରେ ବସିଲେ। ସେମାନେ ଗୋଟିଏ କଥା କହିଥିଲେ ଯେ ଆଜି ଆସିଛନ୍ତି ଆମ ପାଖକୁ ପ୍ରତିଶ୍ରୁତିର ପାହାଡ଼ ନେଇ, ସେମାନେ କେବେ ଅତୀତରେ ଆସିନଥିଲେ, ଭବିଷ୍ୟତରେ ଆମ ସାଙ୍ଗେ ରହିବେ ନାହିଁ। ଆମ ମାଟିର ପୁଅ ଘାସିରାମ ମାଝୀ ହିଁ ଆମ ସାଙ୍ଗରେ ରହିବେ। ସମସ୍ତଙ୍କ ମୁହଁରେ ଗୋଟିଏ ନାମ, ଘାସିରାମ, ଘାସିରାମ। ତେଣୁ ଘାସିରାମ ମାଝୀ ଏହି ନିର୍ବାଚନରେ ନିଶ୍ଚିନ୍ତ ଜୟଯୁକ୍ତ ହେବେ, ଏହା ମୋର ଦୃଢ଼ ନିଶ୍ଚିତ ଭାବରେ ମୁଁ କହୁଛି। ଜୟ କଂଗ୍ରେସ, ଧନ୍ୟବାଦ।